Hello everyone, good morning. Welcome back to my channel and welcome to my new vlog. So friends, ଆଜିର ମର୍ଣ୍ଣିଂଟା ମୋର ହେଇଛି ଘଟଗାଁରେ ମୋ ଦିଦି ଘରେ। ତ ଆମେ କାଲି ରାତିରେ ଆସିକି ଏଠି ପହଞ୍ଚି ଯାଇଥିଲୁ। ଆଉ ଏଠି ଥଣ୍ଡାଟା ସିରିୟସଲି ଜବରଦସ୍ତ ହେଉଛି। ପାଦ ତଳେ ପକେଇ ହେଉନି ପୁରା, ଯେଉଁ ଟାଇଲ୍ସ ପଡ଼ିଛି ପାଦ ତା ଉପରେ ପକେଇ ହେଉନି ପୁରା, ମାନେ ଥଣ୍ଡା ବରଫ। ଆଉ ପାଣି ହାତରେ ବାଜିଗଲା ମାନେ ପୁରା କରେଣ୍ଟ ମାରିଲା ଭଳିଆ ଲାଗୁଛି। ତେମିତି ଆଜିର ବ୍ଲଗ୍ ସହିତ ମୋର ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଆଜି ବ୍ଲଗ୍ଟା ଆମର ଦିଦି ଘରେ ହେବ, କାହିଁକିନା ଆଜି ଆମେ ଦିଦି ଘରେ ରହିବୁ। ଆଉ ଏବେ ମୁଁ ଟିକେ ସକାଳୁ ସକାଳୁ ନାହିଁ ତ 10:30 ହେଲାଣି, ମାନେ ଉଠିବା ଟିକେ ଲେଟ୍ ହେଲା, କାହିଁକିନା ଆମର ଶୋଇବାଟା ବହୁତ ହି ମାନେ କମ୍ ହେଇଥିଲା। ଆଉ ବଡ଼ିରେ ପୁରା ଏତେ ଟାୟାର୍ଡ଼ନେସ୍ ଥିଲା, ଏତେ ଟାୟାର୍ଡ଼ନେସ୍ ଥିଲା ଯେ ଦିଦି ଆଉ ଜିଜୁ ବି କହିଲେ, ତୁମେ ତୁମର ସକାଳେ ଯେତେବେଳେ ଉଠିବା କଥା ଉଠିବ, ଶୋଇପଡ଼। ଦିଦି ମୋତେ କେତେବେଳେ ଉଠେଇଥିଲାଣି, ମୁଁ କିନ୍ତୁ ଭିଡ଼ିଓ କରୁଛି, ଭିଡ଼ିଓ ବନଉଛି। ହଁ, ଦିଦି ପଚାରୁଛି କାହା ସହିତ କଥା ହେଉଛି, ସିଏ ଭାବୁଛି ମୁଁ କଥା ହେଉଛି। ତାପରେ ସୌରଭ ତ ଉଠି ନାହାନ୍ତି, ଏବେ ଉଠେଇ ଦେଇକି ଆସିଛି। ଏବେ ମୁଁ ଟିକେ ଚା ପିଉଛି ବ୍ରସ୍ ଫ୍ରସ୍ କରିକି। ବହୁତ ଥଣ୍ଡା ଲାଗୁଛି। ମୁଁ ଦିଦିର ଗୋଟେ ସଲ୍ ବି ଘୋଡ଼େଇ ହେଇକି ଏଠି ବସିଛି। ଦିଦି ତାର ସିଏ 5ଟା ବେଳୁ ଉଠେ, ସବୁଦିନ ସେ 5ଟା ବେଳୁ ଉଠେ। ଉଠିକି ସେ ରୋଷେଇ କରିବା ଆରମ୍ଭ କରିଦେଲାଣି। ପୁଅକୁ ସ୍କୁଲ ପଠେଇକି, ତାଙ୍କର ସମସ୍ତେ ତ ବିଜନେସ୍ ଯିଏ ଯାହାର ପଳେଇ ସାରିଲେଣି, ଆଉ ପୁରା ବ୍ରେକଫାଷ୍ଟ କରିକି ଏବେ ତାଙ୍କ ମାନେ ଘରେ କାମ ଚାଲିଛି, ରୋଷେଇ ଚାଲିଛି। ତ ଆଜି କ'ଣ ସବୁ ହେଉଛି ଦିଦି ଘରେ, ଯେତିକି ଯେତିକି ପାରିବି ଭିଡ଼ିଓ ମୁଁ ସୁଟ୍ କରିବି। ଆପଣମାନେ ମୋ ବ୍ଲଗ୍ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଖାଲି ଖାଇ ପକଉଛ ସକାଳୁ ସକାଳୁ? ଆମ ସକାଳଟା 11ଟା ବେଳେ ହେଉଛି। ଦିଦି ତାଙ୍କୁ ବ୍ରେକଫାଷ୍ଟ ବନେଇକି ଦେଇଦେଇଛି ଏବେ। ଆଳୁ ଭଜା, ଗରମା ଗରମ ପରଟା, ରାବିଡ଼ି। ସକାଳୁ ସକାଳୁ ହେଭି ଖାଇବା ନାଇଁ?
वाह, बंधा गोभी आज बना है। यहाँ क्या पूरी? अरे वाह, यहाँ पर क्या पूरी तुम वो कर रही हो?
ଆରେ ଦିଦି ସବୁ ବନେଇଥିଲା, ମୁଁ ସବୁ ବାଢ଼ି ଦେଇଛି।
आओ, नहीं नहीं, ଦର୍ଶକ ବନ୍ଧୁ ମାନେ ଭାବତେ। अनीश यहाँ पर मस्ती कर रहा है।
ତୁମେ ଖାଇବ ଚାଲ, ତାପରେ ଆମେ ଜଲ୍ଦି ଜଲ୍ଦି।
चलो, ऑलमोस्ट रेडी हो गया हूँ।
ତ ଆମେ ଏବେ ଅନ୍ the we, ମାନେ ପାଟନା, ସୁଆମ ପାଟନା, ଯେଉଁଟାକି ଜାଣିଥିବେ, ସେଠି ବହୁତ ବଢ଼ିଆ ଗୋଟେ, ଜମା ସମସ୍ତେ ଜାଣିନଥିବେ, ସେଠି ଗୋଟେ ବହୁତ ହି ବଢ଼ିଆ ଗୁପଚୁପ୍ ମିଳେ। ତ ଆମେ ଏଇ ରୋଡ଼ରେ ଯେତେବେଳେ ବି ଯାଉ, ସେଇ ଜିନିଷଟାକୁ ବିଲକୁଲ ବି ମିସ୍ କରୁନି। ଆଉ ଏବେ ଦେଖାଉଛି ମୁଁ, ଏଇଟା ଦେଖନ୍ତୁ ପାଟନା ଶିବ ମନ୍ଦିର, ମାନେ ବହୁତ ହି ବଡ଼ ମନ୍ଦିରଟା ଏଇଟା, ପୁରାପୁରି ବୈତରଣୀ କୂଳରେ ସେଇଟା। ଆଉ ଆମେ ଏବେ ଏଇଠି ଓହ୍ଲେଇଛୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିକି ଆମର ଟିକେ ବଡ଼ ପିଇସି ଘରେ କାମ ଅଛି, ବଡ଼ ପିଇସି ଘରେ ପଶିବୁ, ତାପରେ ଆମେ ସିଧା ମାମୁଁ ଘରକୁ ବାହାରିଯିବୁ। ଆଉ ମୁଁ ସରପ୍ରାଇଜ୍ ଦେବା ପାଇଁ ପୁରାପୁରି ରେଡ଼ି ହେଇକି ଅଛି ସେଠି ସମସ୍ତଙ୍କୁ। ସମସ୍ତେ ଜାଣିଛନ୍ତି ମୁଁ ଆସିନି ବୋଲି। ଏଣ୍ଡ ଏମାନେ ଏଇଠି ଗୁପଚୁପ୍ ଖାଇବେ ବୋଲି ପୁରାପୁରି ରେଡ଼ି, ଯାଇକି ସବୁ ନିଜ ନିଜ ସ୍ଥାନ ଗ୍ରହଣ କରିସାରିଛନ୍ତି। ତ ମୁଁ ଏବେ ଯାଉଛି ତାଙ୍କ ସହିତ ଜଏନ୍ କରିବି। ଏମାନଙ୍କର ପୁରା ଘପା ଘପ ଖାଇବା ଚାଲିଛି, କମ୍ପିଟିସନରେ ଖାଉଛନ୍ତି। ମୁଁ 10 ଟଙ୍କାରେ ଅଟକି ଗଲି, ଏମାନଙ୍କର ଅଟକୁନି। ମାନେ ଆନିସ୍ ବି ମୋତେ ଟପେଇ ଦେଲୁ ଆନିସ୍।
ମୋର ହେଇଗଲା ନା?
ତୋର ହେଇନଥିଲା ସେତେବେଳୁ, ତୋତେ କ'ଣ ଅଧିକା ଦୁଇଟା ଦେଲେ କି? 20 ଟଙ୍କାରେ ଖାଇଲୁ ତୁ। ମାନେ ମୁଁ ତୁମେ ବି ଖାଉଛ? ଆଜି ଏଇଟା ସରିବ ଭଳିଆ ଲାଗୁଛି। ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ସରିଲା।
ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି, ପତର ଠୋଲାରୁ ପାଣି ପିଉ ପିଉ ପାଣି ପଡ଼େ ଟୁପ୍ ଟୁପ୍।
अरे, सरप्राइज!
କ୍ୟାମେରାମ୍ୟାନ ବଡ଼ ହେଇକିନା ପୁରା ଫଟୋଗ୍ରାଫର।
ତୁ ମତେ ମାରିବୁ।
କି ହଉଛନ୍ ରେ? ହେଁ?
ଆମେ କିନା ଆସିଛୁ, ଷ୍ଟୋରିଟା ପଛେ ହାତ ଘଷିତା, ତାଙ୍କର ଗୋଟେ ହାତ ଘଷିତା, ରେଡି ହେଇକି ଥା।
ମୋର
ଆମେ
ତାଙ୍କର ବେକଟା ପରା ଲୋ ସୌରଭ।
ତାଙ୍କ ବେକଟା ବି ମୁଡ଼ିବୁ ଭଲସେ।
ଆରେ ଓ, thank you.
ସେତିକି ପକିତା ଦୌଡ଼ି ଆସେ, କିଏ ଆଇଲେ ତାଙ୍କର? ଆବେ ସେତିକି।
ଏବେ ଦିନେ ଆଗରୁ ବାହାଘର ବୋଲି ଭାବେ ସମସ୍ତେ।
ସତରେ ମାଇ ଘରିକା ସବୁ ପଳେଇ ସମସ୍ତେ ପଳେଇ ଆଇଲେ ଶଙ୍ଖ ଶୁଣିକି। ଶଙ୍ଖ ଶୁଣିକି।
ହିରୋ।
ଓ ଦେଖ ଏଇଟା।
ପେଟେ କମେ ପୁରା ଲମ୍ବି ଯା।
क्या बात है, साड़ी पहन के है, साड़ी परी ପ୍ରଥମ ବାର ଦେଖୁଛି। ସେ କହୁଛନ୍ତି ମାମୁନିକୁ ଜମା କହିବନି, ମାମୁନିକୁ ଜମା କହିବନି।
ମାନେ ଆମର ଯିଏ କନିଆ ସିଏ ବି ଭାର ନେଇକି ଯିବ କି ନାଇଁ ଜଣା ନାହିଁ।
इसमें हमारा वाला बताओ ମାମୁନି, ଆମର କହ, ଆମର କୋଉଟା?
ଜଣା ନାହିଁ।
ଏଇଟା ଏଇଟା।
ତାଙ୍କର ଏଇ ଦିଟା, ତାଙ୍କର ଧଳା ଦିଟା ଛୁଆ।
ମଣିଷ ଯେତିକି ନାହିଁ ବାଳି ସେତିକି।
चलो चलो।
ଏଇଟା କାହା ଜାଣିଛୁ ନା?
ଆମେ ଯୋଉ ହଇରାଣ ହେଇକି ଆସିଛୁ, ତୁ କିଛି ଭାବୁଛୁ? କେବଳ ତୋ ପାଇଁ ମାମୁନି ଏତେ କଷ୍ଟ କରତେ ପଡିଲା ଲୋ, ତୋ ପାଇଁ, ଓନ୍ଲି ଫର you.
କାନ୍ଦିଲୁ ଯେ ଆମେ ଫ୍ଲାଇଟ୍ ରେ
ମାନେ ଭାବି ପାରିଲୁ?
ଦେଖିଲ, ମୁଁ କହିଲି ବୋଲେ ଟିକେଟ ବୁକ୍ କରିଦେଲା ପ୍ଲିଜ।
ତୁ ଟିକେଟଟା ବୁକ୍ କରିଥିଲେ ଆମେ ଆଉ ଟିକେ ଜଲ୍ଦି।
ଏখানে কি ଜୁତା ଅଛି?
ମାନେ ଆମର ଜୁତା ବ୍ୟାଗ ଗୋଟେ।
ଏଇ ବ୍ୟାଗଟା ଅଛି।
सरप्राइज देना था इसने बोला था मेरे को, इसने बोला था।
ସେ କହି କହି ଦେ ଗୋଡ଼ଟା ଜୁହାର କରିବି ତୋ।
ଆମେ ସାଇଡ୍ କ୍ୟାରେକ୍ଟର ହେଇଗଲା।
ସବୁ
ଆରେ ଗାଡ଼ିଟେ ଦିଅ ଦେଇକି ଜୁହାର ହବ ଯିଏ।
ତାପରେ ସେ ତାକୁ ଜୁହାର ହବ, ତାଙ୍କ ଗାଡି ପଳେଇବ।
ଲୁସି ଭାଉଜକୁ ଦେଖିଲଣି ନା?
अरे ये मैं इसलिए तो पोस्ट पे पोस्ट को लाइक कर रहा हूँ, इसलिए सारे पोस्ट लाइक कर रहा हूँ। देवनाथ नहीं।
ଏଇଠି ମାନେ ମୁଁ ଜାଣିପାରୁନି କୋଉ ସାନ ଛୁଆକୁ ବି ଜୁହାର କରିଦେଇଛି ତା ଭିତରେ ଭଳିଆ ଲାଗୁଛି।
ମାଉସୀ ରେ ଆଗରେ ଆଉ କିଛି ଅଛି।
ବଣ୍ଟି କେତେବେଳେ ଆସିବ ସେଇଟା ମୋର ୱେଟ୍ ରହିଲା। ଏ କହିନଥିବ।
We are side character.
ଯିବା, ନେଇକି ଯିବା।
ସେଇମିତି ଫଟୋ ଉଠଉଛି, ଆସିଲେ କୁଣିଆ।
ବର୍ଷା ଆजा, ମାଇ ଆजा।
ହଁ, ଆରେ ମତେ ଲାଗୁଛି ଆମେ ସବୁ ବର୍ଷାରେ ଲଗେଇଲେ ଆମେ ଧରିଛୁ।
ଆରେ ବବଲୁ।
ବାବୁ, ଏ ବାବୁ।
हैं? आके आप पहुंच चुके हैं।
हाँ, हम लोग पहुंच चुके हैं।
आज हम लोग आके पहुंच चुके हैं।
वर्षा की। ହେଲୋ। ଛୁଆ ମାନଙ୍କର ବସିଛି ଲିଷ୍ଟ ସେପଟେ। ବାଡ଼ ମାମୁନି, ସିଏ ତୋର ଶଳା କହୁଛି। ମୁଁ ତୋର ସବୁ ରେକର୍ଡ କରୁଛି ଶଳାରୁ।
ଏଇଟା ଆଣିଛି, ଯା ଦେଖିବୁ। ଏଇଠି ରଖିଛି, ସେଇଠି ବ୍ୟାଗଟା ଅଛି, ବ୍ୟାଗଟା।
ଆସୁନଥିଲା ବେଟା। ତୁ ଆସୁନଥିଲା ବେ। କାନ୍ଦି ପକଉଥିଲା କାଲି ଶଳା ଆସିବିନି କହି।
ସାଉଣ୍ଡ ଷ୍ଟାର୍ଟ ହେଲା, ସାଉଣ୍ଡ ହେଲା।
ଇଏ ଦେଖ, ଆସିବିନି କହିଲା, କାଲି କାନ୍ଦୁଥିଲା ଶଳା, ଆକ୍ଟିଂ କରିକି ଦେଖ ଆଜି ପଳେଇ ଆସିଲା।
ଦେଖିଲ ତୋର ଯେ, ଆରେ ଏଇଟା ଦେଖତେ ଚାହୁଁଥିଲି ମୁଁ। ଚୁଟିଟା ଏଇଠି ଲଗେଇଛି, ସେଇ ପାଇଁ ଦେଖାଯାଉଛି।
ଦେଖ, ସେଇ ଖୁସି ଜୁହାର କର ଫଟାଫଟ, ମୁଁ ଯିବି, କାମ ଅଛି। ଜୁହାର କର, ମୁଁ ଯିବି।
ସିଏ ମତେ ରାଗିକି ଫେରି ଯାଉଛି।
ଆମକୁ କାହିଁ ମାରୁଛନ୍ତି? ତୁମ ପକେଟରେ ଗୁଣ୍ଡ କରିଦେ।
ସେଇ ଭିତର ପଟରେ।
ଯାଉଛି।
ମାତୃ ପିତାମହୀ ପିତାମହୀ ବୁଦ୍ଧ ପିତାମହୀ ରୂପଣୀ ଦେବୀ।
ଆରଟା ହେଲେ ହୁଅନ୍ତା ସେଇଟା।
ଆହୁରି ବି ଅଛି। ପାଚିଲାଟା କଞ୍ଚା ଦରକାର, କଞ୍ଚା।
କଞ୍ଚା ସେଇଟା ତ ମୁଣ୍ଡ ଉପରେ ଆଉ ଗୋଟେ ଏଇଟା।
ତୁଳିବି କି ନୁହେଁ? ଧର ଧର ଧର।
ଆଉ ନାହିଁ।
ଛାଡ଼ିଦେ ଛାଡ଼ିଦେ। ଓହୋ, ଏଇନା ସୌରଭର ଜିଙ୍ଗା ଲାଲା ହେଇଯିବ। କଞ୍ଚା ଦୁଇଟା ଦେ ଧୋଇକି।
ଆହୁରି ବି ଅଛି।
ଏଇଟା ପାଚି ଯାଇଛି। ଏଟା ପରେ। ମାମୁନି କେତେ ସେଲ୍ଫିଶ, ଏକଲା ଏକଲା ଚା ପିଉଛି। ସଙ୍ଗୀତ ଆଉ ମେହେନ୍ଦି ପାଇଁ ଏବେ ପ୍ରିପେୟାର ସମସ୍ତେ ହେବେ। ଏବେ ଚାଲିଛି ନଣନ୍ଦ ପୁଟୁଳି ରେଡି କରାହଉଛି ବର୍ତ୍ତମାନ। ତାପରେ ବାକି ତୁ ସେଡ୍ୟୁଲଟା କହିଦେ ତ।
ଆମ ଇଭେଣ୍ଟ, ଆମ ଯୋଉ ପ୍ରୋଗ୍ରାମଟା ଷ୍ଟାର୍ଟ ହବ କେତେବେଳେ?
ଏପର୍ଯ୍ୟନ୍ତ ଶୁଭ ଟାଇମ୍ ବାହାରିନି, ଟାଇମ୍ ବାହାରିଲେ ରେଡି ହବା।
ରେଡି ହେଇସାରିଲେ, ମେକଅପ୍ ଫେକଅପ୍ ହେଇସାରିଲେ ଆମେ ଷ୍ଟାର୍ଟ କରିବା ଆଉ 8ଟା, 8:30 ହେଇଯିବ।
ଆମେ ରେଡି ଯେ।
ତାପରେ ରେଡି ଥାଆନ୍ତୁ ଆପଣମାନେ, ପୁରା ଡ୍ୟାନ୍ସ ଦେଖିବେ, ଧମାକାଦାର ଡ୍ୟାନ୍ସ ସେମାନେ ସବୁ ଦେବେ। ଆମର ଗୋଟେ ଡ୍ୟାନ୍ସ ଗ୍ରୁପ ନା, ମୁଁ ତ ଦେବିନି, ମୁଁ ଡ୍ୟାନ୍ସ କରିବି। ଆମ ଡ୍ୟାନ୍ସ ଗ୍ରୁପ ଯୋଉଟା କ୍ରିଏଟ୍ କରିଛନ୍ତି।
ଜିନୁ ନା, ଏଇଟା ନିତୁ ନା।
ମୋର ବଢିଆ ଷ୍ଟାଟସ୍ ଉଠେଇବା, ଷ୍ଟାଟସ୍ ହେଲେ ଦେଇପାରିବ।
क्या? अरे वाह, thank you. ପାଣି ନେଇକି ଆସିଲେ।
ଫ୍ରଣ୍ଟ କ୍ୟାମେରା କଲ। ଆମେ ଯାଇଥିଲୁ ଗାଁରେ ପାଣି ଠୁଳେଇବା ପାଇଁ। କାଲି ସକାଳେ ଯେଉଁଟା ବର୍ଷା ଗାଧେଇବ, ତ ପାଣି ଠୁଳିକି ଏବେ ଆସିଥିଲୁ। ଏଠି ସମସ୍ତେ ଫଟୋ ପାଇଁ ପୋଜ୍ ମାରୁଛନ୍ତି ଆଉ ମୁଁ ଏଇ ପଛପଟେ ଟିକେ ଭିଡ଼ିଓ କରୁଛି। ଏବେ ଷ୍ଟାର୍ଟ ହେଇଯିବ ମେହେନ୍ଦି ବଗେରା। ଏନ୍ଜୟ।
Ready ready.